ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ଗ୍ରାମର ରାମ ମନ୍ଦିରରେ ମହା ଆଡ଼ମ୍ବରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ମନ୍ଦିର ସଭାପତି ପଣ୍ଡିତ ବିଜୟ କୁମାର କରଙ୍କ ନେତୃତ୍ୱରେ ଏଠାରେ 9 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇଥାଏ। ଭଜନ କୀର୍ତ୍ତନ ସହିତ ପ୍ରବଚନ ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ, ଜିଲ୍ଲା ପରିଷଦ ସ୍ମୃତିରେଖା ବେହେରା ଓ କଣ୍ଟିଗଡ଼ିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ଅରୂପନନ୍ଦ ଜେନା ପ୍ରଭୃତି ଯୋଗଦେଇ ପ୍ରଭୁ ଶ୍ରୀରାମ ଦର୍ଶନ କରିବା ସହିତ ବିଭୁକୃପା ଲାଭ କରିଥିଲେ। ସବୁଦିନ ଏଠାରେ ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ।
ରାମନବମୀ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ପ୍ରାୟ ବହୁ ବର୍ଷ ଧରି ଏଇ ବିଜୟ ପଣ୍ଡିତଙ୍କର ଆଶୀର୍ବାଦ ଆମେମାନେ ସବୁ ବଞ୍ଚିଛୁ। ତାଙ୍କରି ଆଶୀର୍ବାଦରେ ସେ ମଧ୍ୟ ସବୁ ଜାଗାରେ ମଠ ମନ୍ଦିର ଉନ୍ନତି ହେଉଛି। ଏଇ ଯେଉଁ ରାମନବମୀ ଆଜି ଉପଲକ୍ଷେ ପ୍ରତିବର୍ଷ ଆମେ ଏଠି ପଦାର୍ପଣ କରିକିରି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁ ଏବଂ କିଛି ସମୟ ରହୁ।
ଆମେ ଦେଖୁଛୁ, ପ୍ରତିଦିନ 7 ଦିନ ଭିତରେ ଆମର ଆସ୍ତେ ଆସ୍ତେ ଏହାର ଜନସଂଖ୍ୟା ବଢ଼ିବାରେ ଲାଗିଛି। ଦର୍ଶକମାନଙ୍କର, ଶ୍ରୋତାମାନଙ୍କର ଓ ଭକ୍ତମାନଙ୍କର ଆଗମନ ବହୁତ ରହିଛି। ଆଜି ପବିତ୍ର ଶ୍ରୀରାମ ନବମୀରେ ଅସଂଖ୍ୟ ଲୋକଙ୍କ ପାଇଁ ଆମର ସତ୍ୟସାଇ ଭଜନ ମଣ୍ଡଳୀର କର୍ମକର୍ତ୍ତାମାନେ ଶୃଙ୍ଖଳା ରକ୍ଷା କରି ଲୋକମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇଥିଲେ। ତେଣୁ ଯାହା ବି ହେଉ, ଶୃଙ୍ଖଳିତ ଭାବରେ ବହୁ ଲୋକମାନଙ୍କର ସଦିଚ୍ଛା ସତ୍ତ୍ୱେ ଆମର ଏ ଅନୁଷ୍ଠାନଟି ଚାଲିଛି।
ପ୍ରଥମେ ତ ସମସ୍ତଙ୍କୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ରାମନବମୀ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ। କଣ୍ଟିଗଡ଼ିଆ ଗ୍ରାମରେ ଏଇ ଯେଉଁ ପ୍ରୋଗ୍ରାମ ଗତ 29 ବର୍ଷ ଧରି ଚାଲୁଛି, କଣ୍ଟିଗଡ଼ିଆ ଗ୍ରାମର ଏହା ଏକ ନିଆରା ପରମ୍ପରା, ଭାଇଚାରାର ପରମ୍ପରା। ଏଠି ସମସ୍ତେ ବିଗତ 7 ଦିନ ଧରି ଆଇଁଷ ଭକ୍ଷଣ କରନ୍ତି ନାହିଁ, ଉଷୁନା ଖାଆନ୍ତି ନାହିଁ। କଣ୍ଟିଗଡ଼ିଆ ଗାଁର ସମସ୍ତ ଯୁବକ, ବୃଦ୍ଧ ସମସ୍ତେ ଯୋଗ ଦିଅନ୍ତି। ସମସ୍ତଙ୍କର ଗୋଟେ ପର୍ବ। ତେଣୁ ସୁଖ ଶାନ୍ତି ଫେରାଇ ଆଣିବା ପାଇଁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ କଣ୍ଟିଗଡ଼ିଆ ଗ୍ରାମବାସୀ ନିବେଦନ କରନ୍ତି।
ଯାଜପୁରରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।